ମଗଡ଼ା କରିବନି, ସିଧା ବାଗେଇକି ଯିବ, ବାଗେଇକି ଆସିବ।
ନା, ସକାଳେ ମୁଣ୍ଡ ବିନ୍ଧୁଥିଲା, କମିଲା ନା ନାହିଁ?
ଧନୁ।
କ'ଣ ଏଇଟା ବୋଧେ ଧନୁଆର ପ୍ରଥମ ଟ୍ରିପ୍ ହବ। ଧନୁଆ, ତୋର ପ୍ରଥମ ଟ୍ରିପ୍। ଓ ଆଖି କ'ଣ ମାରୁଛୁ? ହେଲା, ତମର ସବୁ ପ୍ୟାକ୍ କଲ ଭାଉଜ? ଜମାରୁ ବାଉଳି ଚାଉଳି ହବନି।
ନାଇଁ, ଖାଲି ପୁଅ ଆଗରେ ଚକୋଲେଟ ଚିରି ଦେବେ, ପୁଅ ତାର ଅନେଇବ।
ଆଁ।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ଶାମ୍ବ ଦଶମୀର ପରଦିନ, ମାନେ ଆଜି ହେଲା ଶୁକ୍ରବାର। ତ ସକାଳୁ ଆମେ ଟିକେ ବରା, ଚାହା, ଚକୋଲେଟ୍ ପିଠା ଏମିତି ସବୁ ଖାଇ ଦେଇଛୁ। ଆଉ ନାନୀଙ୍କର ଆଜି ହେଲା ଷ୍ଟାର୍ଟ ହେଲା କୋରାପୁଟ ଟ୍ରିପ୍, ମାନେ ସିଏ ଆଜି ସନ୍ଧ୍ୟାବେଳେ ଯିବେ। ତ ସକାଳୁ ସକାଳୁ ତାଙ୍କର ଟିକେ ସଜଡ଼ା ସଜଡ଼ି ଇଏ ସିଏ ସବୁ ଏମିତି ଚାଲିଛି। କିନ୍ତୁ ମା ପୁଅଙ୍କୁ ସିଭିୟର ଥଣ୍ଡା। ଧନ, ଇଆଡ଼ା ନା କାଇଁ ରୁଷିଛି କି ମୋ ପୁଅ? ତ ଆମେ ଯିବା ଏବେ ହେଉଛି ରୋଷେଇ ଫୋଷେଇ ତ ପ୍ରାୟ ସରିଗଲାଣି। ସକାଳୁ ଟିକେ ଟିକେ ଆଜ୍ ୟୁଜୁଆଲ୍ ଆମର କାମ ସବୁ ଚାଲିଥିଲା, ତ କାମ ଫାମ ସରିଲା। ଇଏ ଯାଇଛନ୍ତି ଛୁଆକୁ କାଲି, ହଁ, ଡୁଡୁଲର ରାତି ମାନେ ଏତେ ସିଭିୟର ଥଣ୍ଡା ହେଇଯାଇଛି। କାଲି ଯେଉଁ ଶାମ୍ବ ଦଶମୀ ଥିଲା, ମୁଁ ସକାଳୁ ଗାଧେଇ ପଡ଼ିଥିଲି 5:30 ବେଳୁ। ତ ଯେହେତୁ ମୋଠୁ ସେ ଖାଉଛି, ତ ତାକୁ ପୁରା ସିଭିୟର ଥଣ୍ଡା, ରାତି ସାରା ଶୁଆଇ ଦେଇନି। ତ ମୋର ଆଜି ଉଠିଲା ବେଳକୁ 9ଟା ପାଖାପାଖି। ମାନେ ଶୋଉନି ମାନେ କ'ଣ, କୋଳରେ ହଁ ଶୋଇଲେ ବି ମୁଁ ଟିକେ ଶୋଇପଡ଼ନ୍ତି। ସେ କହିଲା ମୋତେ କାନ୍ଧରେ ପକେଇକି ଖାଲି ବୁଲ। ତ ଇଏ ଭଲସେ ଶୋଇନାହାନ୍ତି କି ମୁଁ ଶୋଇନି। ଇଏ ଅଧା ସମୟ ଧରିକି ବୁଲୁଛନ୍ତି, ମୁଁ ଅଧା ସମୟ ଧରିକି ବୁଲୁଛି। ତ ଏମିତି ହେଲା ବେଳକୁ ରାତିରେ ଜମା ଭଲସେ ଶୁଆ ହେଇନି। ଆଉ ସକାଳୁ ଉଠିଲା ବେଳକୁ ଏମିତି ସବୁ କାମ ଟିକେ ଲେଟ୍ ଲେଟ୍ ହେଇଗଲା। ତ ଛୁଆ ବି ସ୍କୁଲ ପଳେଇଲେଣି, ଏବେ ରୋଷେଇ ଫୋଷେଇ ସରିଗଲାଣି, ଖାଇବା ପିଇବା କରିବା। କିନ୍ତୁ କାଲି ଯାହା ଅର୍ଡ଼ର ଆସିଥିଲା, ଆଜି କିଛି ବି ପ୍ୟାକିଂ ହେଇନି। ସବୁ ଏକାବେଳେ ଆଜିର କାଲିର ପ୍ୟାକିଂ କରିକି କାଲି ସବୁ ଡିସ୍ପାଚ୍ ହେବ। ଆଜିର କାଲିର ଯେଉଁ କାଲିର 3ଟା ପର୍ଯ୍ୟନ୍ତ ଯାହା ଅର୍ଡ଼ର ଆସିଥିଲା ସବୁ ପ୍ୟାକିଂ ହେଇଯାଇଛି, ତାପରେ ହେଇନି। ଆଉ ଏଠି ପୁରା ପ୍ୟାକିଂ ତାଙ୍କର ସବୁ ପ୍ୟାକ୍ ହେଇଗଲାଣି। ଆଉ କ'ଣ ପ୍ୟାକ୍ କରିବ?
ଆଉ କଣ ସବୁ ପୁରେଇ ଦେଇଛି, ଆଉ କିଛି ନାହିଁ।
ଯାଉଛି ଝିଅ ବୁଲିବାକୁ।
5 ବର୍ଷ ପରେ ଯାଉଛି, ପାଞ୍ଚ ପାଞ୍ଚ ହଁ 5 ବର୍ଷ।
ଆଉ ମୋ ଦୁଦୁଲ ମାମାର ତ ଦେହ ଭଲ ନାହିଁ, ଖାଲି କହୁଛନ୍ତି ମୁଁ ଏମିତି କାଖରେ ରହିବି। ମାମୁନୁ ମାମା ରୁଷିଯିବା ଭିଡ଼ିଓ କରିକି ଆଇଲି।
ସେ ରୁଷିଯିବ ଏଠି ଦେଖୁନୁ।
ଧନ କାହିଁକି ମୋ ଛୁନୁ କାହିଁ ଏଇଟା ଧନ କି?
ରହିବ।
ହଉ, ତ ଚାଲନ୍ତୁ, ଏବେ ଖାଇବା ପିଇବା ସରିଲା ପରେ ଆମେ ଟିକେ ବିଶାଲ ଯିବୁ, କାରଣ ସେଠି ଯୋଉ ଭଳିଆ ଥଣ୍ଡା, ତ ପୁଅ ପାଇଁ ପୁଅ ପାଇଁ ଟିକେ ମାନେ ଲୁଜ୍ର ଫୁଲ୍ ପ୍ୟାଣ୍ଟ ଆସିବ।
ତତେ ନେଇକି ଯିବୁ ନା ବୁଲିବାକୁ?
ତ ଏମିତି ସବୁ କାମ ଅଛି। ଆଗ ଇଏ ମାଛ ନେଇକି ଆସନ୍ତୁ, ଭାଜିକି ଛୁଆଙ୍କୁ ଖୁଆଇବି, ମୁଁ ଖାଇବି, ସବୁ କାମ ସରିବ, ତାପରେ ଯାଇକି ବାହାରିକି ଯିବୁ। ଯାଇକି ଆସିଲା ପରେ ସିଏ ବାହାରିକି ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଯିବେ।
ଚୁନୁ ମ୍ୟାଡ଼ାମ, ମାମୁଁ ଘର ଯିବ ଆଜି? ନା ନା ନା, ତମେ ଆମ ପାଖରେ ରହିବ। ଏ ବୋଉ, ଏ ବୋଉ, ତୁ ବି ଯିବୁ ମାମୁଁ ଘର? ତୁ ମାଛ ଖାଇକି ତାପରେ ଆଇରକୁ ଯିବୁ। ଆଉ ଖାଇକି ଯିବୁ ବା, ଖାଇକି ଯିବୁ। ଖାଇଦେଲା ପରେ ଛାଡ଼ିବାକୁ ଯିବି ମୁଁ। ଆଉ କ'ଣ ସେମିତି ପଳେଇବୁ? ସ୍କୁଲରୁ ଆସିକି ଡ୍ରେସ୍ କାଇଁ ପିନ୍ଧିନ କିରେ? ଖାଲିରେ କ'ଣ ପୂଜା କରୁଛ? ଆରେ, ଡ୍ରେସ୍ ପିନ୍ଧିକି ପୂଜା କର। ଧନୁଆକୁ ଏଠିକି ଝିଅକୁ ନେଇ ଆସିଲୁ ଟିକେ ଖରାକୁ। ଆଉ ଏଠି ଆମର ସମସ୍ତେ ଚଲେଇଥିଲେ ତାଙ୍କର ଖେଳ। ଆଉ ଟିକେ ମାଛ ଆସିଛି, ଭଜା ହବ। ଆରେ, ଏଇଠି ଭାଜିବୁ ନା ଆଉ ବାହାରକୁ ନେଇଯିବି? ବାହାରେ ଭାଜିବୁ ଆରାମସେ। ହଁ, ଚିଙ୍ଗୁଡ଼ି ମ୍ୟାଡ଼ାମ, କ'ଣ ଭଲ ଆଇଁଷିଣିଆ ପିଲାଟା, ଆଇଁଷ ଟିକେ ନ ଖାଇଲେ ହବ
ମୁଁ ମନା କରିଥିଲି, ମୁଁ କହିଲି ଆଣନି, ରାତିରେ ଖାଇବାକୁ।
ନା। ମୋ ସ୍ତ୍ରୀ କଥା ମୋର ମନେ ନାହିଁ।
ହଁ, କଷ୍ଟଟା କାହାକୁ ହଉଛି? ସେ ଭାଜୁଛି ନା କଣ ଭୋଜି ହଉଛି ନା କଣ? ହାଁ।
ଧନୁଆ, କ'ଣ ଖାଇବୁ?
ନାରାୟଣ ଏବେ ଖାଲି ଭାତ ଚପ୍ ଚଲେଇଛି ଏବେ।
ନାଇଁ, ଭଲ ପିଲାଟା।
ବଦମାସ ଟକା। ମୋ ନେହାଟା ବଢିଆଟା।
ନିହା ଭଲ, କିଏ କହିଲା?
ଇଏ କଣ ବା ଗୁଣ୍ଡା ଦେବୀ ଚଟକଣି ଯେ। ଆଉ ଚାଲିଛି ଆମର ଏଠି ମାଛ ଭାଜି ସାରିଲେ, ଦିଟା ବିଲେଇ ବଇଛନ୍ତି ଖାଇବେ। ଧନ, ଏଇନା ମାମୁଁ ଘର ପଳେଇବୁ ଧନ? ଆମେ ନାଇଁ, ତ ତୋ ପାଇଁ ଖାଇବାକୁ ନାଇଁ, ତୋ ମାମୁଁ ଘରେ ଗଲେ ଖାଇବୁ।
ଖାଇସାରେ। ହିରୋଇନଟା ମାରେ।
ଆଉ ଦୁଦୁଲି ତ ଶୋଇଛି। ହଉ କର, ମୁଁ ଯାଇ ଟିକେ ଲୁଗା ଶୁଖେଇଦି।
କ'ଣ ମାଛ ଭଜା ହଉଛି ଏଠି? ବିଲେଇ ମାନେ ସବୁ ଅନେକ ବଇଛନ୍ତି ଖାଇବେ।
ତିନି ପଟେ ତିନିଟା, ଆଉ ଗୋଟେ ବଡ ବିଲେଇ ମାଛ ଭାଜୁଛି। କଣ କହୁଛି ନାରାୟଣ? ଏ ଲାଗିନି।
ଆଜି ପୁରା
ଏଇ ଗୋଟେ ତମେ ଯୋଉ କହିଲ ଶୁଖୁଆ ଭଳିଆ ବାସ୍ନା ହଉଛି, ଏଇ ଗୋଟା।
ଏଟା ଭଲ ଲାଗୁଛି ଟି?
ହୁଁ, ହଁ, ଶୁଖୁଆ ଭଳିଆ ଲାଗୁଛି।
ଶୁଖ। ତ ଚାଲନ୍ତୁ ସାଙ୍ଗମାନେ, ବଢିଆ ବଢିଆ ଖାଇବା ପୁରାପୁରି। ଏଇ ରେଡି ତ? ଚୁନୁ, ଯାଉଛୁ? ଟାଟା।
ବଡ ଯାଉଛି ନା?
ବଡ଼ କାହିଁ ଯାଉଛୁ? ସେମାନେ ତ
ବଡ଼ କୁଆଡ଼େ ଯାଉଛି?
ଆରେ ଆମେ ତ ଯିବୁ, ସାଙ୍ଗେ ସାଙ୍ଗେ ଜିନିଷ ନେଇକି ଆସିବୁ।
ବସୁନି ଏଠି।
ଛାଡ଼ିବୁ, ଜିନିଷ ନେଇକି ଆସିବୁ। ତୁ କୁଆଡେ ଯାଉଛୁ?
ନା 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 ନା, ତୁ ଟ୍ୟୁସନ ଯା। ଆରେ ମୁହଁଟା ଦଉନୁ, ମୁହଁ ସାରା କଣ ଲାଗିଛି?
ନେଲ ପାଲିସ ଲଗେଇଛି, ଛାଡୁନି।
ଏଇ। ହଁ, ନାରାୟଣ ବାବା କୁଆଡେ ଚାଲିଲ? ଓ ନାରାୟଣ କଣ ଗୋଟେ ଛୋଟ ଭାଲୁ ହେଇଯାଇଛି।
ପିନ୍ଧା।
ମୁଁ ଦେଇଥିଲି, କଣ କଲ?
ଦେଲା ବା ନେଇକି।
ଏଇଗୁଡା।
ହଁ, ଯା।
ପିନ୍ଧି ପିନ୍ଧି ଦେଲ।
ଆଉ ଡାକୁନୁ।
ତୁ କଣ କୁଆଡେ ଯାଉଛୁ କହିଦେଲୁ, ପ୍ରିୟା କହିଦେ।
ଦେଖୁନୁ କେମିତି ବୁଲୁଛି ଗିରି ଗିରି ହେଇକି। ଆଜି କଣ ଭାରି କେବ ମାନେ ଗେଲ ବି କରିନି। ଧନ, ଗେଲ କରିବୁନି? ଗେଲ କରିଦେଇ ଯା, ଗେଲ କରିଦେ।
ମେଡିସିନଟା ଗୋଟେ ନବା।
ଗେଲ କରିଦେ।
ନାକରୁ ଗଳୁଛି।
ଆଇଲେ ଆଇଲେ, ଗେଲ କରିଦେଲୁ।
ଜ୍ୱର ହେଇଯିବ, ଗୋଟେ ପାଣି ଖାଇଦେଲେ ହବ। ମାସ୍କ ନେଇଯାଏ।
ଓ ଯାଇଲ କି ପ୍ରିୟାକୁ ଗେଲ କରିଦେଇ ଯା, ପ୍ରିୟାକୁ ଗେଲ କରିଦେଇ ଯା।
ପିନ୍ଧି ଦେ, ପିନ୍ଧି।
ସେ କାଢ ପିନ୍ଧିବ।
ଆମେ ଯିବା, ଛାଡ଼ିକି ଆସିବା। ତମ କେତେ ନମ୍ବର ପ୍ଲାଟଫର୍ମ? ଏକ ନା ଏପଟେ ପଛପଟେ?
ଜାଣିନି।
ପଛପଟେ।
ଗଲେ ଜାଣିବ, ସେ ଜାଣିବ।
ଛଅରେ ଆସିବୁ, କିନ୍ତୁ ଆମେ ଏପଟେ ଯିବୁ, ଧୀରେ ଧୀରେ ଯିବୁ।
ଏପଟେ ଛାଡ଼ିଦେବୁ ନହେଲେ କଣ ଅସୁବିଧା ଅଛି?
ଏପଟେ ପଶିକି।
ହଁ, ମାନେ ସିଧା ଯାଇକି ତ ପଛପଟେ ରହିବା। ଆଉ ଭାଉଜ, ଝଗଡ଼ା ଫଗଡ଼ା କରିବନି, ସିଧା ବାଗେଇକି ଯିବ, ବାଗେଇକି ଆସିବ।
ନା, ସକାଳେ ମୁଣ୍ଡ ବିନ୍ଧୁଥିଲା।
କାନୁ।
କଣ ପାଇଁ?
ମୋର ଅବାଗିଆ ଲାଗୁଥିଲା ଦେହ।
ତାର ସବୁବେଳେ ମୁଣ୍ଡ ବିନ୍ଧା।
ବାହାରକୁ ବାହାରିଲେ ମାନେ ମୁଣ୍ଡ ବିନ୍ଧିବ।
ସେ ମେଡିସିନ ଆଇଲା, ସେଗୁଡ଼ା ମେଡିସିନ କୁଆଡ଼େ ଗଲା?
ନାଇଁ, ସେ ଏକ୍ସାଇଟେଡ୍ ହେଇଯାନ୍ତି ଅଧିକ ବୋଧେ, ସେଥିପାଇଁ ମୁଣ୍ଡ ବିନ୍ଧେ।
ଥଣ୍ଡା ହେଇଗଲା।
ଥଣ୍ଡା ହେଇଯାଇଥିଲା।
ଖାଇଛି।
ଓହୋ।
ଯୋଉ କାକରରେ ସକାଳୁ ଜଲ୍ଦି ଗାଧା ହେଇଗଲା।
ଓହୋ, ବାଗେଇକି ଯିବ।
ଏଇ ଶୁଣ, ମନ ଗୋଟେ ଜିନିଷ କରି ଜାଣିଛ ନା? ତମେ ଲଗେଜ ଟା ନେଇଥିଲ, ହଜି ଯାଇଥିଲା। ମୁଁ ଗୋଟେ ୟାର ଲେଖିଦେଇଛି ମୋ ନାଁ।
ରାଧା ଆଉ।
ଗୋଟେ ଆର ମାରିଦେଇଛି, ଆଉ ହଜିବାର ନାହିଁ।
ହଉ, ଚାଲ।
ନାରାୟଣ ବା ଚପଲ କଣ ନୂଆ ଚପଲ କିଲୋ ମୋ ଧନର? ଏ ବହୁତ ଚପଲ ଆଇଛି।
ଲାଇଟଟା ମାରିଦେଲୁ।
ଖୁସି ନାରାୟଣ, ପୁରା ଖୁସି। ସେ ତମକୁ ଟିକେଟ ପଠେଇ ଦେଇଛନ୍ତି?
ହଁ।
ଟିକେଟ।
ପୁଅର ଟିକେଟ ଦେଖୁନୁ।
ଆ ଚାଲୁନ।
ଧନ, ଉଠେ।
ଧନୁଆ, ଟାଟା।
ତୁମେ କୋଉଠି?
ଧନୁଆ, ଟାଟା। ତା ଚପଲ ପିନ୍ଧି ଦଉନ ଆଗ। ଏଇଟା ବୋଧେ ଧନୁଆର ପ୍ରଥମ ଟ୍ରିପ୍ ହବ। ଧନୁଆ, ତୋର ପ୍ରଥମ ଟ୍ରିପ୍। ଓ ଆଖି କଣ ମାରୁଛୁ? ହଁ, ଟ୍ରେନ୍ ଫାଷ୍ଟ ବସିବ ଏଠି।
ପୁଅ ଯାଉଛୁ? ପୁଅ ବୁନୁକୁ ନବୁ? ସେ ବଲ୍ ନବ।
ଓ, ସେଇଟା ଦେଖିଦେଲାଣି। ଟ୍ରେନରେ।
ଟ୍ରେନ୍ ଯିବୁ।
ଟ୍ରେନଟା ହଉଛି ପ୍ଲେନ୍।
ହେଲା, ତମର ସବୁ ପ୍ୟାକ୍ କଲ ଭାଉଜ? ଜମାରୁ ବାଉଳି ଚାଉଳି ହବନି। ହଁ।
ଖାଲି ପୁଅ ଆଗରେ ଚକୋଲେଟ ଅଛି ଦେ, ପୁଅ ତାର ଅନେଇବ।
ହଉ।
ତିନିଟା ଖାଇସାରିଲେଣି।
ଏ, ଏବେ ପିନ୍ଧେଇ ନଥାଅ, ଏ ଥଣ୍ଡା ଅଛି, ମାନେ ବାହାରେ ଗରମ ଅଛି, ଗରମ ହବ। ତମେ ଧରିକି ପଳା, ଧରିକି ପଳା। ହଁ, ଭିତରେ ପିନ୍ଧେଇବ। ହଁ, ତ ଚାଲନ୍ତୁ ସାଙ୍ଗମାନେ, ଏମାନଙ୍କୁ ଛଡ଼ା ହେଇଗଲା, ଆମେ ବାହାରିବୁ ଏବେ। ଆଉ ଏଠି କ'ଣ ଏବେ ବହୁତ ଟ୍ରାଫିକ୍ ଜାମ୍ ଫାମ୍ ହେଉଛି ଏପଟେ, କାମ ଚାଲିଛି ତ କମ୍ପ୍ଲିଟ୍ ହେଇନି। ଆଉ ଟାଟା। ଆଉ ଯିବ, ଗାଡ଼ି ରଖିବା ଅସୁବିଧା ହବ। ତ ସାଙ୍ଗମାନେ, ଭାଉଜଙ୍କୁ, ପୁଅକୁ ଆଉ ଭାଇକି ତ ଛାଡ଼ିକି ଆସିଲୁ। ଯାଉଛି, ଚୁଙ୍ଗୁଡ଼ି ଡାକିଲାଣି ସେପଟେ ରୁଟି କରିବା ପାଇଁ। ପିଲାଟାକୁ ରୁଟି କରି ଆସିବନି, ଜାଣିଲୁ ଟିକିଲି? ତ ଭଉଣୀକି ରୁଟି କରା ଜଣା ନାହିଁ। ଆଉ ଟିକିଲି ପଳେଇ ଆସିଲା, ସାନର ଟେନସନ୍ ନାହିଁ। ବଟ ସାନର ଟିକେ ଦେହ ଭଲ ନାହିଁ, ତାକୁ ଥଣ୍ଡା ଥଣ୍ଡା ଲାଗୁଛି। କାଲି ରାତି ସାରା ଆମକୁ ଶୁଆଇ ଦେଇନି। ଆଜି ତା ମାଉସୀକି ଆସିଛି, ସେଥିପାଇଁ ତାଙ୍କର କେୟାର ନେବ ନା ଧନ। ହେଲା ହେଲା, ଏ କେମିତି ଅନଉଛୁ ବା? ହଉ ଚାଲନ୍ତୁ, ସେପଟେ ଚୁଙ୍ଗୁଡ଼ି ମ୍ୟାଡ଼ାମ କ'ଣ କରୁଛନ୍ତି ଦେଖଉଛି। ଆଉ ମୁଁ ତ ନଥିଲେ କିଛି ହବନି, ଆଉ ତମେ କ'ଣ ରୁଟି ବୁଲଉଛ? ଚୁଙ୍ଗୁଡ଼ି ମ୍ୟାଡ଼ାମକୁ ଦେଖେଇଦବା ଟିକେ। କହୁଛି ଚୁଙ୍ଗୁଡ଼ି ମ୍ୟାଡ଼ାମ ଦେଖେଇଦବା। ଆଉ ମୁଁ ତ ନଥିଲେ କିଛି ହବନି ଆଉ। ଏଁ? କ'ଣ? ଆରେ ରୁଟି କରିଦେଇଛୁ? ଆରେ ହେ, ପ୍ରଥମ ଥର ପାଇଁ ଦେଖିଲି ମୋ ସ୍ତ୍ରୀ ରୁଟି କରିଛି, ସେଟା ପୁଣି ଗୋଲ ଅଛି। ଇଏ କ'ଣ ଏମିତି କ'ଣ? ସେଇ ଭଜା, ସେଇ ରୁଟି। ଆରେ ସେ ଫୁଲିବନି?
ଫୁଲିବ।
କାଇଁ ତ ହଉଛି, ଗୋଟେ ଭଲରେ କାମଟା କରୁନୁ କାଇଁ? ଓହୋ ସାଙ୍ଗମାନେ, ଚାଲନ୍ତୁ। ଆରେ ଇଏ କ'ଣ ଗୋଟେ କ'ଣ ଅଟା ଧରିକି ବୁଲୁଛି?
ସିଏ ଧରି ମତେ ଗୋଲ କରିକି ଆଣିକି ଦଉଛି।
ଓ, ତ ଏପଟେ ତାଙ୍କର ମ୍ୟାଡ଼ାମ ତାଙ୍କର ସବୁ କାମ ଚଲେଇଛନ୍ତି। ଆଜି ରୁଟି କ'ଣ ନିଜେ ନିଜେ ବେଲି ଦେଇଛି। ମୋତେ ଡାକୁଥିଲା, ମୁଁ ଆସିଲା ବେଳକୁ ବେଲି ଦେଇଛି। ତିନିଟା ତ ରୁଟି ହବାର ଥିଲା, ତିନିଟା ଚାରିଟା ରୁଟି ଆଉ।
ଚାରିଟା।
ଚାରିଟା ରୁଟି ଆଉ। ହଉ, ଆଜିର କାର୍ଯ୍ୟକ୍ରମ ତାପରେ କ'ଣ ଖାଇବା, ଖାଇଲା ପରେ ସେପଟେ ମାମାର ସବୁ ଖାଇବା ପିଇବା ବୁଝା ହବ।
ବୋଉ ଖାଇକି ଶୋଇପଇଲେ।
ବୋଉ ଖାଇକି ଶୋଇପଡ଼ିଲେଣି।
ଖାଇକି ଗୁନୁ ଗୁନୁ ଆଜି ମୋ ଝିଅ କେତେ କାମ କରୁଛି ମୋର। କଣ କଣ କରୁଛୁ ଧନ?
ଧନ, କ'ଣ କଲୁ?
ତେଲ ଲଗେଇଲି।
ରେଡି ଆଉ। ତ ଆକ୍ଚୁଆଲି ଭାଉଜଙ୍କର ଜର୍ଣ୍ଣିଟା ଟିକେ ହାପି ଜର୍ଣ୍ଣି ହେଇଯାଉ, କାହିଁକିନା ଭାଉଜ ସବୁବେଳେ ଗୋଟେ ସୋଲୋ ଜର୍ଣ୍ଣି ଚାହୁଁଥିଲେ, ମାନେ ଗୋଟେ ଯାଇକି ଭଲରେ ବୁଲାବୁଲି କରିବା ପାଇଁ। ତ ଏଥର କୋରାପୁଟ ଯାଇଛନ୍ତି ବହୁତ ଦିନ ପରେ, ଏକୁଟିଆ ଟିକେ ବୁଲାବୁଲି କରିକି ଆସିବେ। ତ ହୋପ୍ ସୋ ତାଙ୍କ ଭିତରେ କିଛି ଝଗଡ଼ା ମଗଡ଼ା ନ ହଉ, ଖୁସିରେ ଯାଇକି ଭଲରେ ଜର୍ଣ୍ଣିଟା ମାନେ ଏନ୍ଜୟ କରିକି ଆସନ୍ତୁ।
ସେଇଟା ତ ପସିବଲ ନୁହେଁ।
ଓହୋ, ଚାଲ। ଆଉ ଧନ ଧା ପଳେଇଲା, ତମର ମନ ଦୁଃଖ ନାହିଁ ତ? ଏପଟେ କହୁନ ଭଲରେ। ଆକ୍ଚୁଆଲି ଗୁନୁ ଆଉ ଚୁନୁ ଏମାନଙ୍କର ଟିକେ ନାକୁ ବୁଝିବା ଶକ୍ତି ଆସିଲାଣି, ତ ସେମାନେ ସବୁ ଜିନିଷ ବୁଝୁଛନ୍ତି। ତ ଯେହେତୁ ନାରାୟଣ ବହୁତ ଛୋଟ ଅଛି, ତାକୁ ତ ଛାଡ଼ି ହେବନି, ତ ତାକୁ ନେଇକି ଗଲେ ତ ସେ ଟିକେ ଟ୍ରିପ୍ରେ ଏନ୍ଜୟ କରିବେ। ତ ଆମେ ସବୁ ଜିନିଷ ପ୍ୟାକିଂ ଫ୍ୟାକିଂ କରିକି ଏ ଟୁ ଜେଡ଼୍ ସବୁ ଜିନିଷ ଭାଇ ଆଉ ଭାଉଜଙ୍କର ରେଡ଼ି କରିକି ଦେଇଦେଇଛୁ। ଆଉ ବାକି ରହିଲା ଆମେ ଏବେ 2-3 ଦିନ ପୁରାପୁରି ଘରେ ଏକୁଟିଆ। ଗୁନୁ ମ୍ୟାଡ଼ାମ୍ ଏକୁଟିଆ ନାହାନ୍ତି, ତାଙ୍କର ଆସି ମ୍ୟାଡ଼ାମ୍ ଅଛନ୍ତି ନା? କିଏ ଅଛି? ଆସି ସାଙ୍ଗରେ ଖେଳୁଛ ତମେ? ସବୁଦିନ ଖେଳୁଛ? ହଉ, ତ ସାଙ୍ଗମାନେ ଚାଲନ୍ତୁ, ଆଜିର ଭିଡ଼ିଓ କିଛି ଏମିତି ଥିଲା। ତ ହୋପ୍ ସୋ ଆଜିର ଭିଡ଼ିଓକୁ ମାନେ ଆପଣଙ୍କୁ ମାନେ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି ଭିଡ଼ିଓ ଫଟାଫଟ ଲାଇକ୍ କରିବେ। ଆଉ କୋରାପୁଟରେ ବହୁତ ସାରା ସବସ୍କ୍ରାଇବର ଅଛନ୍ତି, ତ ଯିଏ କିଏ ଭାଉଜଙ୍କ ସହିତ ମିଟ୍ କରିବାକୁ ଚାହୁଁ, ମାନେ ଯଦି କିଏ ମିଟ୍ ହେଲା ତ ଜଣେଇବେ, କାହିଁକିନା ମିଟ୍ କରିବାକୁ ଚାହୁଁଛନ୍ତି କହିବେ ନା, କାହିଁକିନା ସେ ତାଙ୍କର ପ୍ୟାକିଂ ପ୍ଲାନ୍ କରିଛନ୍ତି କି ବୁଲାବୁଲି କରି ଆସିବା ପାଇଁ। ତ ସେଠି ଯାଇକି ଆଉ ମାନେ ଟାଇମ୍ ହେବ କି ନ ହେବ। ଏନିୱେ, ତ ବହୁତ ସାରା ବେଷ୍ଟ ୱିସେସ୍ ଭାଉଜଙ୍କୁ, ଯାଇକି ଭଲରେ ଜର୍ଣ୍ଣିରେ ବୁଲାବୁଲି କରି ଆସନ୍ତୁ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।